ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁଁ। ଆଶା କରୁଛେଁ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଏଇଟା ଦେଖୁନ୍, ମୁଇଁ ଗଧା ବଢ଼ା କରିକିରି ରେଡ଼ି ହେଇଗଲିନ, ଆଉ ଆଜ୍ଞା ପଲାଲେନ ତାଙ୍କର କାମରେ, ତାକେ ଖାନା ପିନା ବି ଦେଇଦେଲି। ଆଉ ମୁଇଁ ଏବେ ଟିକେ କ୍ରିମ୍ ପାଉଡ଼ର ଟିକେ ଲଗଉଛେଁ, କାଁଜେ କହିଲେ ଏଖେନ୍ ଦେଖୁନ୍, ଶୀତ ମାସେ ପୁରା ଦେହ ମାନେ ପୁରା ଫାଟିକ୍ ବସଲାନ, ପୁରା ଭଲ୍ ଲାଗ୍ବା, ପୁରା ଖାରା ଖାରା ଲାଗୁଛେ ମାନେ ହାତ ମାନକେ। ଆଉ ଏଇଟା ମୁଇଁ ବି କ୍ରିମ୍ ଟିକେ ଲଗେଇ ପକାସି କହିଲି, ଫେୟାର୍ ଲଭଲି ଆଉ ପାଉଡ଼ର ବାସ୍ ସେତ୍କି ନ, ଆଉ କିଛି ହେନ୍ତା ମୁଇଁ ମେକଅପ୍ ନି ହୁଏ, ନର୍ମାଲି ପୁରା ଟିକେ ଟିକେ ଯେନ୍ଟା ମାଖିଦେସି। ଆଉ ଦେଖୁନ୍, ଆପଣମାନେ ଭାବୁଥିବେ ଦିନେ କେନ୍ତା ଗ୍ୟାପ୍ କରିଦେଲେ କହିକିରି, ତ ଭିଡ଼ିଓ କିଛି ଦେଇନି, ଭଲ୍ ବି ନି ଲାଗୁଥିଲା। ଆଉ ଦିନେ ଲେଖା ଭଲ୍ ନି ଲାଗେ, ସେଥିର୍ଲାଗି ଭିଡ଼ିଓ ସବୁ ଦେବା ଲାଗି, ଭିଡ଼ିଓ ତ ଥିଲା ଅବଶ୍ୟ ମନେ, ମାନେ ମୁଇଁ ନି ଦେଲି। ତାରପରେ ଏଇଟା ଫେର୍ ମୁଇଁ ନେକ୍ସଟ ଡେ ଦିନ ଏଇଟା ଫେର୍ ଷ୍ଟାର୍ଟ କରିଛେ ବ୍ଲଗ୍ଟା। ଆଉ ରନ୍ଧା ବଢ଼ା ବି କରିକିରି ସାରିଦେଲିନ, କପଡ଼ା ପତର ବି ଶୁଖେଇଦେଲିନ, ଆଉ ହେଟା ମା ଓକେ ଖାଇବାର୍ ଲାଗି ଫେର୍ ଦେବି, ତାପରେ ବି ଖାଇ ପକାବେ। ଟାଇମ୍ ତ ନିହା ହୁଏ ଖାଇବାର୍ ଟାଇମ୍, ଏଇଟା ତ ଟାଇମ୍ ହଉଛେ 10:30 କହୁନ୍। ଆଜ୍ଞା ପଲାସନ୍ 9 ବଜେ ଭିତରେ ବେଲେ ହେଥିଲାଗି ଜଲ୍ଦି ମୁଇଁ ରନ୍ଧା ବଢ଼ା କରିଦେସି। ଆଉ ଏଇଟା ଦେଖୁନ୍, ବାକି ଘଷି ପକାସି କହିଲି, ଆଉ ମୁଖା ଘଷା କରି ପକାଇଲେ ଟିକେ ଭଲ୍ ଲାଗ୍ସି, ଗାଧେଇଥିବେ ହେଲେ, ନହେଲେ ଭଲ୍ ଲାଗେନି। ଆଜ୍ ଆମର୍ ଧାନ୍ ବି କାଟୁଛନ୍, ଧାନ୍ କଟା ମେସିନ୍ ଲଗେଇଛନ୍, ତ ବାପା ବି ଯାଇଛନ୍, ବାବୁ ବି ଥିଲା ବେଲେ ଯାଇଛନ୍। ଆଜ୍ଞାକେ ଏଟା କହିଲି ଥାଉ କହିଲି ବେଲେ ନି ହୁଏ, ଆଜକା ମୁଇଁ ବନ୍ଦ କରି ନି ପାରେ ମୋର୍ କହିଲି, ଆଉ ତାପରେ ପଲାଲେ, କହିଲେ ବାବୁ ଏକଲା ଯାଇଛେ ଆଉ ବାପା ବି ଯାଇଛନ୍। ତ ଏଇନେ ମୁଇଁ ଦେଖୁନ୍ ଟିକିଲି ଗୋଟେ ବି ଲଗେଇ ପକାଲି, ସିନ୍ଦୁର ସବୁ। ଆଉ ଏଇଟା ଦେଖୁନ୍, ଶୀତ ମାସ ଲାଗି ଏଖେନ୍ ଯେନ୍ତା ବି ପୁରା ଇଏ ଲାଗୁଥିସି, ଏଇଟା ମୋର୍ ଫାଇନାଲ୍ ଲୁକ୍ ହେଲା। ତ ଫିର୍ ଦେଖମା, ଏଇଟା ଦେଖୁନ୍, ଗୋଟେ ଷଣ୍ଢ ବାବାଟା ବୁଲେଇ ଆଣିଥିଲେ, ତ ଇ ଭିଡ଼ିଓ କ୍ଲିପ୍ଟା ସର୍ଟରେ ବନା ହେଇଥିଲା, ତ ମୁଇଁ ବି ଏଇଟା ଦେଇଦେଇଛେ ଆଡ଼୍ କରିକି। ନନି ଛୁଆ ଏଇଟା ପୂଜା ପୂଜି କରୁଥିଲା, ମୁଇଁ ଗାଧଉଥିଲି ବେଲେ। ଏଟା ହଳଦୀ ପାଣିରେ ଗୋଡ଼ ଧୋଉଛେ ଆଉ ଅଗରବତୀ ସେଟା ଜଲେଇକିରି ତାରପରେ ଚାଉଲ, ପଇସା, ଧାନ କାଣା କାଣା ଦେସନ୍ ହେନ୍ତା ବେଲେ ମୁଇଁ ତ ଗାଧଉଥିଲି ବେଲେ ସେଥିଲାଗି ଏଇଟା ତାମାନେ ଭିଡ଼ିଓ ସୁଟ୍ କରିଥିଲା। ତ ମୁଇଁ ବି ଟିକେ ଦେଇଦେସି କହିଲି। ଏଇଟା ମା ବି ଅଛନ୍, ମା ସାଙ୍ଗେ ଦୁହି ଜଣ ଆଇ ନାତନ ପୂଜା କଲେ। ଆଉ ବହୁତ ଦିନୁ ଏଇଟା ଷଣ୍ଢ ବାବା ଆନିଛନ୍ ବୁଲାବାର୍ ଲାଗି, ଏନ୍ତା ଆଏସନ୍ ଆକ୍ଚୁଆଲି ଯେ ବହୁତ ଦିନୁ ଆଇଛନ୍ ଏଥର। ତାରପରେ ଇନେ ଚାଉଲ ବି ଏଟା ଦେଇଦେଲେ, ଆଉ ଚାଉଲ ଯୁଡ଼େ ଖୁଆଇକିରି ସେମାନେ ନେସନ୍। ଆମର୍ ନେ ଦେଖୁନ୍, ଇନେ ଗାଁ ଗହଲିରେ ପ୍ରାୟ ସମସ୍ତେ ମାନେ ପୂଜା ପାଠ ଭଲ୍ ଜାନସନ୍, ସମସ୍ତେ କରସନ୍, ଯିଏ ଯେନ୍ଟା ଆନଲେ ବି କହୁନ୍। ଭଗବାନ ମହାପ୍ରଭୁ ମାନେ ଧରି ଧରିକିରି ନି ବୁଲେଇଥିସନ୍ କେଁ, ହେନ୍ତା ବି ନେଇକିରି ଆଏସନ୍। ତ ଏଇଟା ବାବା ବି ନେଇକିରି ଆଇଛନ୍ ବାବାକେ, ତ ଏଟା ବି ଟିକେ ଭିଡ଼ିଓ ସୁଟ୍ କରିଦେଲି। ଆଉ ବର୍ଷା ହେବାର୍ ତ କେନ୍ତା ହେବା ଯେ କିଏ ଜାନେ, ଆମର୍ ବି ତ ବର୍ଷା ହେବା ହେବା କହୁଛନ୍। ଆଉ ଧାନ୍ କାଟିଦେମୁ ଆଉ ଫିର୍ ବର୍ଷା ହେଲା କିଲେ ବର୍ବାଦ ଏ, ମୁଇଁ ତ କହିଥିଲି ଆପଣମାନକେ। ତ ଫିର୍ ବି ନି ମାନୁ, ସମସ୍ତେ ତ କାଟିଲେନ ବେଲେ ଆମରଟା ବି କାଟିଦଉଁ କହିଲୁ। ହେଟା କାଟିବାର୍ ଲାଗି ଆଜି ମେସିନ୍ ବାହାର କରିଛନ୍, ଯାଇଛନ୍ କହୁନ୍। ତ ଇଆଡ଼େ ମୁଇଁ ଦେଖୁନ୍ ଫେର୍ ଆଇରନ୍ ଟିକେ ମାରିଦେସି କହିଲି। ଆଉ ବହୁତ ସାରା କପଡ଼ା ସବୁ ଏଇଟା ଧୁଇ ଧୁଇକିରି ରଖିଦେଇଥିଲି, ଦେଖୁନ୍ ପଡ଼ିଛେ ନ ସବୁ। ଆଉ କାଣା ହଉଛେ କି ପୁରା ଏନେ ପୁରା ଫୋଲ୍ଡ କରିକିରି ରଖିନି ହେ, ଆଲନାରେ ପୁରା ରଖି ରଖିକିରି ପୁରା ଗଦା ଗଦା ପୁରା ବେକାର ଦିଶସି, ହେଇ ହେଇଥି ହେଇ ହେଇଥି ରଖୁଥିବେ ବେଲେ। ଆଉ ଏଇଟା କଲାଲେ ବେଲେ ମୁଇଁ ଥରେ ଜଲେଇ ଦେଇଥିଲି ଆଇରନ୍ ବେଲେ, ସେଥିଲାଗି ବହୁତ ଡରି ଡରିକିରି ଏଇଟା ଆଇରନ୍ କରୁଛେଁ। ଆଉ ସେଟା ବି ମୁଇଁ ଦୀପାବଲି ଦିନ ଜଲେଇଥିଲି, ଆମର୍ ପୁରା ବେଡ଼୍ ବି ପୁରା ଟିକେ ବାଗିର୍ ପୋଡ଼ି ଯାଇଛେ ବେଲେ ହେଥିଲାଗି ମୁଇଁ ପୁରା ଅଫ୍ କରିଦଉଛେଁ। ଆଉ ଏଇଟା ଆଇରନ୍ ମାନେ ମାରୁଛେଁ, ସେ ପୁରା ଭଲ୍ କଡ଼ା ଆଇରନ୍ ହଉ ନି ହଉ କାଁ ହଉଛେ, ଫୋଲ୍ଡ କରିକି ତ ଗୋଦରେଜରେ ରଖିଦେବି କହିକିରି। ସବୁ ବେକାର ଥି ପଡ଼ିଛେ ହେନ୍ତା ଇନ। ଆଜ୍ଞା ତ ହଡ଼ବଡ଼ି ତାଙ୍କେ କହିଲି ବେଲେ ଗୁଟେ କେତେ ସାର୍ଟ ଖାଲି ମାରବେ, ହେତ୍କି ନ ଆଇରନ୍ କରବେ କହୁନ୍, ତ ଆଉ ବାକିଟା ପଡ଼ିଥିବା ବେଲେ ମୁଇଁ ନ ସବୁକେ ଆଇରନ୍ କରିଦେସି ଆଉ ରଖିଦେବି ଯେ ଗୋଦରେଜ ଭିତରେ ପଡ଼ିଥିବା କହିଲି। ଆଉ ଏଇଟା ଆଇରନ୍ ମାନେ ସବୁ ଦେଇ ଦଉଛେଁ। ଆଉ ଟାଇମ୍ ନି ମିଲେ ସତ୍ କଥା କହିଲେ ଦୁକାନ ଲାଗି। ଦେଖୁନ୍, ଦୁକାନରେ ପୁରା ଯେ କେତେ ଟାଇମ୍ ଥିଆ ହେବେ, କିଏ କାଁ କରବା, ହେନ୍ତା ରହିଯିସି ବେଲେ ଏନ୍ତା ଜୁଗି ଜୁଗିକିରି ମୋର୍ ଟାଇମ୍ ସବୁ ପାର୍ ହେଇଯିସି। ଯିବାର୍ ଆଇବାର୍ କେତେ କରବି କହେସି, ଆଉ ଦୁକାନେ ଟିକେ ଡେରି ବସିଦେସି ବେଲେ ସବୁ ଟାଇମ୍ ବର୍ବାଦ ମାନେ ପାର୍ ହେଇଯିସି। ଆଜି ରନ୍ଧା ବଢ଼ା ବି ସକାଲୁ ଟିକେ କରସି ବେଲେ ଟିକେ ଫୁରସତ୍ ମିଲିଯିସି, ଆଉ ନହେଲେ ଫିର୍ ରନ୍ଧା ରାନ୍ଧ କହିଲେ ତ ପୁରା ଟିକେ ବି ଟାଇମ୍ ନି ମିଲତା ହେନ୍ତା ଲେଖି ବେଲେ ଏଇଟା ସବୁ ଆଇରନ୍ କରିଦେସି ଆଉ ଏଇଟା ରଖିଦେବି କହିଲି। ଆଉ ଏଇଟା ଦେଖୁନ୍, ପାଞ୍ଚ ଛଅ ପେୟାର ଅଛି ଆଇରନ୍ କରବାର୍, ଆଉ ପ୍ୟାଣ୍ଟ ଗୁଟେ ଅଛି।
ତ ହେନ୍ତା ହିନ ତ ଶନିବାର ରବିବାର ଠିକ୍ ନ ଟାଇମ୍ ମିଲିଯିସି ଯେ, ଫିର୍ ବି ସେଦିନ ତ ଘର୍ ପୁଛା ପୁଛି ଇଟା ସେଟା ଆଉ କାମ୍ ପଡ଼୍ସି ଶନିବାର ରବିବାର। ଆଜ୍ଞା ଅଛନ୍ ଯେ ଟିକେ ହେଲେ ହେଲ୍ପ କରବେ କହେସିଁ, କରସନ୍, ଲେକିନ୍ ତାଙ୍କର୍ ହିସାବରେ କରସନ୍, କିନ୍ତୁ ତାଙ୍କେ ବି ହେତ୍କି ଟାଇମ୍ ନି ମିଲେ, କାଁ କରବେ? ଗୁଟେ ଦିନ ଟାଇମ୍ ପାଏସନ୍ ଯେ ସେଟା ବି ଇଦି ସେଦି ଥି ପଲେଇ ଯିସି। ଘରେ ଥିବା ଲୋକ୍ ତ କାଁଟା ହେଟା କିଛି ନି, ବାହାରେ ଯିବାର୍ ଲୋକକେ ଟାଇମ୍ଟାକେ ଠିକ୍ ନ ଆଡ଼ଜଷ୍ଟ ହେଇଯିସି। ଆଉ ଘରର୍ ଲୋକ୍ ଘରେ ଥାଇକିରି ବି ଆମେ ଟାଇମ୍ ପୁରେଇ ନି ପାରବାର୍, ସବୁ ପାର୍ ହେଇଯାଉଛି ହେନ୍ତେ। ତାର୍ପରେ ସିଆଡ଼େ ମା ଫେର୍ ଖାଇବି କହିକିରି କହୁଥାନ୍, ତ ଏଇଟା ମୁଇଁ ମାରୁଛେଁ। ଫେର୍ ଆଇରନ୍ ମାରି ସାରିଲେ ତାଙ୍କେ ଖାନା ବି ଦେଇଦେବି। ଆଉ ସେ ନନି ଛୁଆ ବି ଆଇଛେ ଆମର୍ ବୁତରୁ, ଯେନ୍ ମୋର୍ ସେ ଦିଅରର ତାଙ୍କର ବେଟି ଛୁଆ, ଦେରେନ୍ର ବହୁତ ନନା ଶାଶୁର ତାଙ୍କର୍ ବେଟାର ବେଟି ଛୁଆ ବୋଲେ ତାଙ୍କର୍ ସଙ୍ଗେ ବି ମଜା ମସ୍ତି କରତେ କରତେ ଟାଇମ୍ ଠିକ୍ ପଲେଇ ଯିସି ଆଉ ଟିକେ। ଆଉ ସେ ମୋ ନନା ନେଇକିରି ଆସନ୍ ଝି ଛୁଆକେ ବି, ବୋଲେ ଠିକ୍ ଦେଖୁଥିସୁଁ ଇଟା ପଲେଇ ଆସ୍ଲେ। ଆଉ ତ ଇନେ ଡୁଙ୍ଗୁଥିଲା ଆସିକିରି ସେ କବାଟ ନେ, ବେଲେ ଏଟା ମୁଇଁ ତାର୍ ସାଙ୍ଗେ କଥା ଲାଗୁଥିଲି। ଆଉ ଏଇଟା ପ୍ୟାଣ୍ଟ ଗୁଟେ ବି ଅଛି, ପ୍ୟାଣ୍ଟକେ ଆଇରନ୍ ନି କରବାର୍ ନ, ହେନ୍ତା ନ ରଖିଦେଲି। ଆନି ସିଆଡ଼େ ଦୁକାନ ଆଡ଼େ ଫେର୍ ଆଇଛନ୍, ଡାକୁଛନ୍ ବେଲେ ମୁଇଁ ହେଥିର୍ଲାଗି ଗୁଟେକେ ନି ମାରଲି ଆଇରନ୍।
କେନ୍ତି ଗଲା କା? ନିନି? ଏଇଟ୍। କେନ୍ତି ଗଲା? ଚଲ୍ ତ ହୋ। କାଁ ହେଲା ଗୋ?
କିଛି ନାଇଁ, କାଁ ହେଲା?
ଡରେଇ ଦଉଛି। ଡରେଇ ଦଉଛୁ ତୁଇ। ହେଁ? ଏ ବାବା। ହଁ ଦି।
ଦିଆ। ଆରେ କାଣା ଦେଖୁଛୁ? କାଁ କରୁଛୁ ରେ? ମଣା।
ଇଦି ଦେଖ ଇଦି।
ତ ଇନେ ଦେଖୁନ୍, ପୁରା ଝାଲ୍ ହେଇଯାଇଥିଲା, ଗରମ ବହୁତ ଲାଗୁଛେ। ଦେଖୁନ୍, ଏତ୍କି ପୁରାଟା ଗରମ ଲାଗୁଛେ ପୁରା। ଆଉ ଏଇଟା କାଁ ହେଲା କି ମୁଇଁ ସେ ଆଇରନ୍ ବି ମାରଲି ଆଉ ସେନୁ ଟିକେ ବସିଗଲି ରୁମ୍ ନେ ବେଲେ ପୁରା ଗରମ ଲାଗିଗଲା, ଫ୍ୟାନ୍ ନି ଚଲେଇ। ଆଉ ଏଇଟା ଫିର୍ ଖାନା ପିନା ଦେବାର୍ ଲାଗି ବାହାରୁଛେ, ମା ଓକେ ଦେଇଦେବି। ଆଉ ଦେଖମା ଫିର୍ ଆଗକେ, ଆପଣମାନେ କଣ୍ଟିନ୍ୟୁ କରତେ ଯାଉନ୍ ଭିଡ଼ିଓଟା। ଆମର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ କମେଣ୍ଟ କରିକିରି କହେବେ। ଆଉ ଏଇଟା ଦେଖୁନ୍, ଆଜ୍ଞା କରଲା ଭଜା ଖାଇଥିଲେ ତ ଥିଲାନ ବେଲେ ମୁଇଁ କରଲା ଟିକେ ଖାଇଦେଲି। ଆଉ ବଞ୍ଚି ଯାଇଥିବା ହେଲେ ସୁଜ୍ ବେକାର କାଞ୍ଜି ୱେଷ୍ଟ କର୍ମା କହେସିଁ, ଆଉ ଖାଇ ଖୁଆ ଦେସି ମୁଇଁ ବି। ତାରପରେ ଏଇଟା ଦେଖୁନ୍, ଧାନ କଟା ଚାଲିଛେ ଆମର୍ ଖେତ୍ରେ। ଏଇଟା ଯାଇଛନ୍, ଆଜ୍ଞାକେ କହିଲି ଭିଡ଼ିଓ ଟିକେ ବନେଇଦେବ କହିକିରି, ଆଜ୍ଞା ବି ପଲେଇ ଆସିଲେ। ଆଉ ଏଇଟା ଯାଇଥିଲେ, ମୁଇଁ କହିଲି ଯ ଦେଖି ଦୁଖା ଦବ କେତେ କେତେ ଟାଇମ୍ ହଉଛେ କାଣା କହିକିରି। ବାପା ତ ଯାଇଥିଲେ କହୁଁ, ଆଉ ବାବୁ ତ ସେନେ ଥିଲା ହେନ୍ତା ହିନ, ସେ ବି ଟାଇମ୍ ଦେଖବାର୍ ଲାଗି। ବାପା ଏତେ ଜାନନ୍ତିନି ନା, ମୋବାଇଲ୍ ଫୋବାଇଲ୍ ଘଡ଼ି କିଏ ନି ନେଇ। ବାବୁ କେନ ପଠାଲୁ, ତୁଇ ଦେଖିଦେବୁ ଟାଇମ୍କେ କହିକିରି। ତ ଏଇଟା ଦେଖୁନ୍, ବହୁତ ଏରିଆନୁ ଅଛି, ହେଲେ ବି 3-4 ଘଣ୍ଟା କେତେ ହେଇଗଲା ଟାଇମ୍। ତ ଏଖେନ୍ ତ ଦେଖୁନ୍, ଲେବର୍ ମିଲବାଟା ବହୁତ କଷ୍ଟ ଏ, ଆଉ ମିଲୁଛନ୍ ଠିକ୍ ହେ, ଲେକିନ୍ ଲେଟ୍ ଲାଗ୍ବା ଯେନ୍ତା କଲେ ବି, ବେଲେ ହେଥିଲାଗି ମେସିନ୍ରେ କାଟି ଦଉଁ କହିକିରି କହିଲୁ। ଆଉ ଇନେ ଆଜ୍ଞା କହିଲେ କେତେ ଲେବର୍ ଲଗାବ, ଆର୍ ଲେବର୍ ଲଗେଇକିରି ବି କାଟ୍ବ ହେଲେ 4 ଦିନ ଯାକର ଜୁଗିଥିବ, ଫିର୍ ବାଦଲ ପାଗ କରୁଛେ, ବର୍ଷା ବର୍ଷି ହେଇଯିବା ହେଲେ ଧାନ ବେକାର ହେଇଯିବା କହିକିରି ଏକ ଦିନ ଥି ଯେନ୍ତା କାଟିଦେବା ସବୁ। ଆଉ ହେଥିର୍ଲାଗି ଇଟା ମେସିନ୍ ନ ଲଗେଇଦେନୁ। ଦେଖୁନ୍, ଶୁଖା ବି ଏ ଜାଗାଟା, ଯେନ୍ ଆମର୍ ଖେତ୍ଟା, ତ ଆରାମସେ କାଟିଦେଲେ ମେସିନ୍ ଥି ହେଇଯିବା। ଦେଖୁନ୍, ଲୋକ୍ ଲଗାବେ ଫେର୍ 2 ଦିନ 3 ଦିନ ଯାକର 5, 6, 7 ଜଣ ଥିବେ, ଟାଇମ୍ ନେବା କହିକିରି ଇଟା ମେସିନ୍ ଥିନ କଟେଇ ଦଉଛନ୍। ଆଉ ଏନ୍ତା ସବୁ ଧାନ୍ ମାନେ ଦେଖୁନ୍, ଇଥର ଭଲ୍ ହେଇଛେ, ଆଉ ଅଲଗା ବର୍ଷ ଏତେ ଭଲ୍ ନି ହୋଇ, ଇ ବର୍ଷ ଠିକ୍ ଠାକ୍ ପୁରା ହେଇଛେ। ତ ଇନେ ଦେଖୁନ୍, ଆଦେ ମାଇଁ ଘରେ ଆମର ଆସିଥିଲେ, ବସିଥିଲୁ। ଏଇଟା ମା ଆଉ ଇଟା ଶୁଇଛନ୍, ଆମର୍ ନନା ଝି ବି ଇଟା ବସିଛନ୍, ସେ ନନି ଛୁଆକେ ଧରି ଆସନ୍ ଯେ।
ତ ଇନେ ବସିଥିଲୁ, ଏଇଟା ବି ମୁଇଁ ଭିଡ଼ିଓ ଟିକେ ସୁଟ୍ କରିଦେଇଛେଁ। ଟାଇମ୍ ହେଇଯାଉଛି ଏଇଟା 3:30, 3 ବଜେର ମାନେ ଟାଇମ୍ ହଉଛେ। ତ ଏନ୍ତା ବସି ବୁସା କରି ଟିକେ କଥାବାର୍ତ୍ତା ଲାଗ୍ସୁଁ, ଆଉ ତାର୍ପରେ ଫେର୍ ନିଜର୍ କାମରେ ଲାଗି ପଡ଼ ସାଙ୍ଗେ ସାଙ୍ଗେ। ବସିକିରି ଏଇଟା ଟିକେ ବେଲେ ତ ବସବେ ହେନ୍ତା। ଆଉ ଏଇଟା ବି କୁନୁଆ ହେଲା ଲେଖି ଆଇଛନ୍ ସେ ମାଇଁ ଘରେ। ତ ଦିନେ ବେଲେ ଲାଗି ରହିବେ, ଫେର୍ ଭାଗି ଦେବେ ବେଲେ ଆମର୍ ଘରେ ବି ଏଇଟା ବୁଲିକି ଆଇଥିଲେ। ଆଉ ଏଇଟା ଦେଖୁନ୍, ସବୁ ଡଷ୍ଟ ଗୁରା ସବୁ ଉଡ଼ି ଉଡ଼ିକିରି ଏଇଟା ମଇଲା ହେଇଯାଇଛେ। ମୁଡ଼୍ ବେଲେ ଏଥିଲାଗି 2 ଦିନ 3 ଦିନ ଧୁଇ ଲାଗ୍ସି। କରବେ ଏନ୍ତା ମଇଲା ହେଇଯାଉଛେ। ଆଉ ଏଥରକା ତ ଶୀତ ମାସର୍ ଲାଗି ଆହୁରି ଡଷ୍ଟ ଉଠ୍ସି, ଯେତ୍କି ଧୁଇଲ୍ ପାଇଲ୍ କହୁଥିନି। ଆଉ ଇନେ ମୁଇଁ ବିସ୍କିଟ୍ ଖାଉଥିଲି, ଆଜ୍ଞା ଦେଇଥିଲେ ଏଇଟା ଦୁଇ ତିନିଟା ବିସ୍କିଟ୍ ବୋଲେ ଏଇଟା ଖାଇଦେସି କହିଲି। ସନ୍ଧ୍ୟା ଟାଇମ୍ ଏଇଟା ହଉଛେ। ତ ଆଜିର ଭିଡ଼ିଓଟା ଏତ୍କିରେ ଏଣ୍ଡ କର୍ମା। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନକେ କମେଣ୍ଟ କରିକି ଜରୁର ବତାବେ। ଭିଡ଼ିଓ ଭଲ ଲାଗିଛେ ହେଲେ ବିନା ସବସ୍କ୍ରାଇବ୍ କରି ଯେନ୍ ଯେନ୍ ମାନେ ଦେଖୁଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜି ଲାଗି ରଖୁଛେ ଫ୍ରେଣ୍ଡ, ବାଏ ବାଏ।